ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତାହେଲେ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାହୁଏ। ବହୁତ ପିଲା 2026ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ହେଲେ ସେମାନଙ୍କୁ ସଠିକ୍ ତରିକାରେ ସେଟିଂ କରିବା ଆସିନି, ଯେଉଁଥିପାଇଁ କି 50-100 ଭ୍ୟୁ ଯାଇକି ଅଟକି ଯାଉଛି, ଚ୍ୟାନେଲ୍ ଆଉ ଗ୍ରୋ ହେଇପାରୁନି, ସବସ୍କ୍ରାଇବର ମଧ୍ୟ ବଢ଼ୁନାହାନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଗୋଟେ ମୋବାଇଲ ସାହାଯ୍ୟରେ ଆପଣ କେମିତି ଏ ଟୁ ଜେଡ୍ କମ୍ପ୍ଲିଟଲି ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଠିକ୍ କରିପାରିବେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ହିଁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଇଯିବ, ସେମିତି ଭାବନ୍ତୁନି। ବହୁତ ସାରା ସେଟିଂ ଅଛି, ଆଡ଼ଭାନ୍ସ ସେଟିଂ ଅଛି। ଲାଇଭ୍ ଷ୍ଟ୍ରିମ୍ କେମିତି କରିବ, ମନିଟାଇଜ୍ କେମିତି କରିବ, ଡେଟ୍ ଅଫ୍ ବାର୍ଥ କ'ଣ ଦେବ, କାଟାଗୋରୀ କ'ଣ ଦେବ, କଣ୍ଟ୍ରି କେମିତି ସିଲେକ୍ଟ କରିବ, 15 ମିନିଟ୍ରୁ ଅଧିକ ଭିଡ଼ିଓ କେମିତି ପୋଷ୍ଟ କରିବ, ଏଇସବୁ ଜିନିଷ ୟୁଟ୍ୟୁବ୍ରେ ଯେତେବେଳେ ଆମେ ସଠିକ୍ ତରିକାରେ ସେଟିଂ କରିବା, ତାପରେ ଯାଇ ଆମ ଚ୍ୟାନେଲ୍ ଗ୍ରୋ ହେବ। ତାହେଲେ ଯେଉଁମାନେ ଖୋଲିଛନ୍ତି ଚ୍ୟାନେଲ୍, ସେମାନେ ବି ଦେଖନ୍ତୁ, କାହିଁକିନା ନିଜ ଆଇଡ଼ିକୁ ପୁଣି ଠିକ୍ କରିପାରିବେ। ଆଉ ଯେଉଁମାନେ ଖୋଲି ନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେମାନେ ନିଜ ଆଇଡ଼ିକୁ ଭଲ ଭାବରେ ତିଆରି କରିପାରିବେ। ତାହେଲେ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଜିଏମ୍ ଡିଜିଟାଲ ଗ୍ରୋଥ୍। ଯେଉଁମାନେ ଭାଇର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ। ୟୁଟ୍ୟୁବ୍ର ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବେ। ତଳେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ୟୁ ଚିହ୍ନ ଅଛି, ସେ ୟୁ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ କିଛି ଏମିତି ବାହାରିକି ଆସିବ, କ୍ରିଏଟ୍ ଏ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି କିଛି ଅପସନ୍ ଆସିଲା, ନେମ୍ ଆସିଲା, ହ୍ୟାଣ୍ଡେଲ୍ ଆସିଲା, ଆଉ ଉପରେ ଦେଇଛି ପିକ୍ଚର। ଆପଣ ପିକ୍ଚର ଜାଗାରେ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଫଟୋ ସେ ବାଛିବା ପାଇଁ କହୁଛି। ସେ ପିକ୍ଚରରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ପିକ୍ଚରରେ କ୍ଲିକ୍ କରିସାରିଲା ପରେ ଆଲାଉ କରିବା। ଆଲାଉ କରିସାରିଲା ପରେ ନିଜର ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଆଉ ଗ୍ୟାଲେରୀରୁ ଆପଣ ଗୋଟେ ଫଟୋ ସିଲେକ୍ଟ କରିବେ, ଯେଉଁଟାକି ଆପଣ ସେଠି ଲଗାଇବା ପାଇଁ ଚାହୁଁଛନ୍ତି। ମୁଁ ଏଇ ଫଟୋଟି ସିଲେକ୍ଟ କଲି। ତଳେ ଦେଇଛି ସେଭ୍ ଆସ୍ ପ୍ରୋଫାଇଲ୍ ପିକ୍ଚର। ତଳ ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପିକ୍ଚର ପାଇଁ ସେ ସିଲେକ୍ଟ କରିନେଲା ଯେ ପ୍ରୋଫାଇଲ୍ରେ ଏଇଟା ଲାଗିଲା। ଠିକ୍ ଅଛି। ତାପରେ ଦେଇଛି ନେମ୍। ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଆପଣ କିଛି ଏମିତି ଦେବେ ଯେମିତିକି ଆଗରୁ କେହି ରଖିନଥିବେ। ବଡ଼ ବଡ଼ ୟୁଜର୍ମାନଙ୍କର ନେମ୍ କପି କରିକି ଦେବେନି, ସେଇଟା ନହେଲେ ଆପଣଙ୍କୁ କୌଣସି ଫାଇଦା ନାହିଁ, ସେଇଟା ଆଭେଲେବୁଲ୍ ଦେଖେଇବନି। ଆପଣମାନେ ସେଥିପାଇଁ ନିଜର ୟୁନିକ୍ ନେମ୍ ତିଆରି କରିବେ, ଟିକେ ଅଲଗା ଟାଇପ୍ର। ମୁଁ ଯେମିତି ଏଠି ଦେଇଦେଇଛି ୟୁନିକ୍ ନେମ୍ କିଛି। ତାପରେ ଦେବ ତଳେ ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ନହେଲେ ସେ ଅଟୋମେଟିକାଲି କିଛି କ୍ରିଏଟ୍ କରିକି ଦେବ ଯଦି ଆଭେଲେବୁଲ୍ ମାନେ ଥାଏ। ଯଦି ନଥାଏ, ତାହେଲେ ଆପଣମାନଙ୍କୁ ଏଠି ନିଜେ ହିଁ ବାଛିବା ପାଇଁ ପଡ଼ିବ। ଏଠି ଏଟାକୁ ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ ନିଜର ହ୍ୟାଣ୍ଡେଲ୍କୁ। ଏଠି R8B ଅଛି, ମୁଁ ଚାହିଁଲେ ଏଟାକୁ ଚେଞ୍ଜ କରିପାରିବି। ଯଦି ଏଇଟା ନେଉନି, ତାହେଲେ ଆପଣଙ୍କୁ ଆଉ କିଛି ଟ୍ରାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। କାହିଁକିନା ଏଇ ଚ୍ୟାନେଲରେ ଯଦି ଆଭେଲେବୁଲ୍ ସମସ୍ତଙ୍କୁ ମାନେ ଅଛି, ତାହେଲେ ନେବନି। ଯଦି ଆଭେଲେବୁଲ୍ ନଥିବ, ତାହେଲେ ନେବ। ଏଠି ଦେଖନ୍ତୁ, ଓଡ଼ିଶା ରୁଲ୍ସ 2026 ମୁଁ କରିଦେଲି, ଏଇଟା ରାଇଟ୍ ହେଇଗଲା। ତାମାନେ ଏଇ ହ୍ୟାଣ୍ଡେଲଟି ବର୍ତ୍ତମାନ ମୋ ଚ୍ୟାନେଲ୍ ପାଇଁ ଠିକ୍ ଅଛି, ଗ୍ରୀନ୍ ଟିକ୍ ହେଇଯାଇଛି। ଠିକ୍ ଅଛି। ଏତିକି ଜିନିଷ କ୍ରିଏଟ୍ କରିସାରିଲା ପରେ ତଳେ ଦେଇଛି କ୍ରିଏଟ୍ ଚ୍ୟାନେଲ୍। ଆପଣଙ୍କୁ ସେଇ କ୍ରିଏଟ୍ ଚ୍ୟାନେଲରେ ମାରିବା ପାଇଁ ପଡ଼ିବ ଆଉ ଆପଣଙ୍କ ଚ୍ୟାନେଲଟି ବର୍ତ୍ତମାନ କ୍ରିଏଟ୍ ହେଇଯିବ। ଏଇ ତିନିଟା ଜିନିଷ କନଫର୍ମ କରିସାରିଲା ପରେ, ନେମ୍, ହ୍ୟାଣ୍ଡେଲ୍ ଆଉ ପିକ୍ଚର ଦେଲା ପରେ କ୍ରିଏଟ୍ ଚ୍ୟାନେଲ୍ ଆପଣ କରିବେ। ସିମ୍ପଲ୍ ତରିକାରେ ବୁଝାଇ ଦେଉଛି, ବେଶୀ କିଛି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବନି। ଖାଲି ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଚ୍ୟାନେଲ୍ ସିନା ଆମର କ୍ରିଏଟ୍ ହେଇଗଲା। ଆମେ ଦେଖ ଚ୍ୟାନେଲ୍କୁ ବର୍ତ୍ତମାନ ଯିବା। ଏଠି ଦେଖନ୍ତୁ, ଆମର ଚ୍ୟାନେଲ୍ଟା କ୍ରିଏଟ୍ ହେଇଗଲା। ଚ୍ୟାନେଲ୍ଟା କ୍ରିଏଟ୍ ହେଇଗଲା, ତା ମାନେ ନୁହଁ ଯେ ଆମର ସବୁ ସେଟିଂ ହେଇଗଲା। ଆହୁରି ବହୁତ ଗୁଡ଼ାଏ ସେଟିଂ ଆମର ବାକି ଅଛି, ଯେଉଁଟାକି ଆମର ମେନ୍ ମେନ୍ ସେଟିଂ। ଆପଣମାନଙ୍କୁ ସେଇ ସବୁ ଜିନିଷ ଗୋଟି ଗୋଟିକି ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ହେଇସାରିଲା ପରେ ସେ କହୁଛି ଯେ ଏଠି କଣ୍ଟେଣ୍ଟ ଆପଣ ବର୍ତ୍ତମାନ ପକାଇ ପାରିବେ। କିନ୍ତୁ ବର୍ତ୍ତମାନ କଣ୍ଟେଣ୍ଟ ପକାଇବାନି। ବର୍ତ୍ତମାନ ଆମର ଆହୁରି କିଛି ସେଟିଂ ଆମକୁ ବାକି ଅଛି କରିବା ପାଇଁ। ସେଇ ସବୁ ସେଟିଂ ଗୁଡ଼ିକ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଗୋଟି ଗୋଟିକି ବୁଝିବା ପାଇଁ ପଡ଼ିବ। ତାହେଲେ ଯାଇ ଆମର ସବସ୍କ୍ରାଇବର ବି ବଢ଼ିବେ, ଫଲୋଅର୍ ବି ମାନେ ଭ୍ୟୁଜ୍ ବି ବଢ଼ିବ, ସବୁକିଛି ଇନକ୍ରିଜ୍ ହେବ। ପ୍ରଥମେ ଆପଣ ଯିବେ ଇମ୍ପୋର୍ଟାଣ୍ଟ ସେଟିଂ କରିବା ପାଇଁ କ୍ରୋମ୍ ବ୍ରାଉଜରକୁ। ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଖୋଜିବେ ଆଉ ସେଇ ଜାଗାରେ ଆମକୁ ଫେସବୁକ୍ ମାନେ ୟୁଟ୍ୟୁବକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କେହି ବି ମଝିରୁ ସ୍କିପ୍ କରିକି ଯିବେନି, ନହେଲେ କିଛି ବି ଆପଣମାନେ ବୁଝିପାରିବେନି। ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ, ସେଇଠି ଆପଣମାନଙ୍କୁ କିଛି ଏମିତି ସର୍ଚ୍ଚ କରିବା ପାଇଁ ପଡ଼ିବ। ପୁରା ଧ୍ୟାନ ସେ ଦେଖନ୍ତୁ। ଫାଷ୍ଟ ମାରିବେ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ମାରିଲେ ତାପରେ ଡଟ୍, ତାପରେ ମାରିବେ ୟୁଟ୍ୟୁବ୍। ୟୁଟ୍ୟୁବ୍ ମାରିବେ, ତାପରେ ମାରିବେ ଡଟ୍ ଦେଇକି କମ୍ ମାରିବେ। ମୁଁ କେମିତି ଲେଖିଲି ଫାଷ୍ଟ ଦେଖନ୍ତୁ। ଆଉ ତଳେ ଆପଣମାନଙ୍କୁ ବି ବହୁତ ସାରା ଅପସନ୍ ଦେବ, କିନ୍ତୁ ସେଇ ଅପସନ୍ ମାନଙ୍କୁ ଆପଣମାନଙ୍କୁ ଯିବାର ନାହିଁ। ଆପଣ ବାସ୍ ମାରିବେ studio.youtube.com। ମଝିରେ କୌଣସି ସ୍ପେସ୍ ନାହିଁ, ଖାଲି ଡଟ୍ ଦୁଇଟା ଲାଗିଛି, ବାକି ସବୁ ଯୋଡ଼ି ହେଇକି ଅଛି। ସେତିକି କରିସାରିଲା ପରେ ଏଠି ତୀର ଚିହ୍ନ ଅଛି କିମ୍ବା ଉପରେ ତଳେ ଥିବା ସର୍ଚ୍ଚ ବାଲା ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସର୍ଚ୍ଚ କରିବେ, କିଛି ଏମିତି ଇଣ୍ଟରଫେସ୍ ଆପଣଙ୍କୁ ବାହାରିକି ଆସିବ। ଗେଟ୍ ଦ ଆପ୍, ତା ତଳେ ବାହାରିବ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ଆପଣମାନେ ସିମ୍ପଲି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁଟାକି କ୍ଲିକ୍ କଲା ମାନେ ଆପଣଙ୍କ ଚ୍ୟାନେଲଟି କ୍ରୋମ୍ ବ୍ରାଉଜରରେ ଦେଖନ୍ତୁ ଏଠି ଖୋଲିଯିବ। କ୍ରୋମ୍ ବ୍ରାଉଜରରେ ଖୋଲି ସାରିଲା ପରେ ଆମର ମେନ୍ ସେଟିଂ ହେଉଛି ଏଇ ଜାଗାରେ, ଯେଉଁଟାକି ଆପଣମାନଙ୍କୁ କରିବାର ଅଛି। ଆପଣଙ୍କର ଚ୍ୟାନେଲ୍ ଦେଖନ୍ତୁ ଏଠି ଖୋଲିକି ବାହାରିକି ପଳେଇ ଆସିଲା।
ଆଉ ଯେତେବେଳେ ବି ଖୋଲିକି ବାହାରିକି ପଳେଇ ଆସିବ, ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏଠି ମେନ୍ ସେଟିଂ ହେଉଛି, ଆପଣଙ୍କୁ ଫାଷ୍ଟ ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଗୋଟେ ଲାଷ୍ଟ ଆଡ଼ୁ ସେକେଣ୍ଡ ବାଲା ଅପସନ୍, ଏଇ ବେସିକ୍ ମାନେ ଇନଫର୍ମେସନ୍ ଯେଉଁଠି ଆମର ବାହାରିବ, ଏଇ ଜାଗାରେ ଆମେ ଟଚ୍ କରିବା। ମୁଁ ଯେଉଁଠି ସିଗ୍ନାଲ୍ ଦେଇଛି, ସେଇ ଜାଗାକୁ ଦେଖନ୍ତୁ। ସେଇଟାକୁ ଟଚ୍ କରିଲା ମାନେ ଆପଣଙ୍କୁ ଫାଷ୍ଟ କିଛି ଏମିତି ଇଣ୍ଟରଫେସ୍ ଆସିବ, ପ୍ରୋଫାଇଲ୍, ତାପରେ ଆସିବ ବ୍ୟାନର୍ ଇମେଜ୍, ତାପରେ ଆସିବ ପିକ୍ଚର, ତାପରେ ନାଁ ଆସିବ, ତାପରେ ହ୍ୟାଣ୍ଡଲ୍, ତାପରେ ଦେଖନ୍ତୁ ଡିସ୍କ୍ରିପ୍ସନ୍, ଯେଉଁଗୁଡ଼ାକି ଆପଣମାନେ ଅଲରେଡ଼ି କରିକି ରଖିଥିବେ। ଯଦି ବ୍ୟାନର୍ ଏଠି ଲଗେଇନାହାନ୍ତି, ନିଜର ୟୁଟ୍ୟୁବ୍ର ବ୍ୟାନର୍ ଲଗେଇ ନେବେ, ମୁଁ ଯେମିତି ଲଗେଇଛି। ପ୍ରୋଫାଇଲ୍ ପିକ୍ଚର ତ ଏଠି ପଳେଇ ଆସିବ, ନେମ୍ ବି ପଳେଇ ଆସିଲା, ହ୍ୟାଣ୍ଡଲ୍ ବି ପଳେଇ ଆସିବ, ଯେଉଁଗୁଡ଼ାକି ଆପଣ ଅଲରେଡ଼ି ସେଟ୍ କରିଦିଅନ୍ତି। ଆଉ ଡିସ୍କ୍ରିପ୍ସନ୍ ବି ଆପଣଙ୍କର ଅଲରେଡ଼ି ସେଟ୍ ଅଛି। ତାହେଲେ ଏଇଠି କ'ଣ କରିବେ ନା, ଦେଖନ୍ତୁ ତଳେ ଆମ ଯେତେବେଳେ ତଳକୁ ଯିବା, ଏଇଠି ଦେଖନ୍ତୁ ଗୋଟେ ଆଡ଼୍ ଲିଙ୍କ୍ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆଡ଼୍ ଲିଙ୍କ୍ ଅଛି, ଲିଙ୍କ୍ ଟାଇଟେଲ୍, ତା ତଳେ ଦେଇଛି, ଏପଟ ସାଇଡ଼୍ରେ ଦେଇଛି URL। Link ଟାଇଟେଲ୍ରେ ଯଦି ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ର ଲିଙ୍କ୍ ଲଗାଇବା ପାଇଁ ଚାହିଁବେ, ତାହେଲେ ସବୁଠୁ ଭଲ ହେବ। ମୁଁ ଫେସବୁକ୍ର ଲିଙ୍କ୍ ଲଗେଇଛି, ଆପଣ ଚାହିଁଲେ ଇନଷ୍ଟାଗ୍ରାମର ଲିଙ୍କ୍ ବି ଲଗାଇଦେବେ। ସେଥିପାଇଁ ଏଇ ଲିଙ୍କ୍ ଟାଇଟେଲ୍ ଲେଖିବେ ଇନଷ୍ଟାଗ୍ରାମ, ଆଉ ଏଇପଟ ଯେଉଁ URL ଦେଇଛି, ଏଇଠି ଆପଣ ଇନଷ୍ଟାଗ୍ରାମର ଲିଙ୍କ୍କୁ ଦେଇପାରିବେ। ତାହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ଆପଣ କେମିତି ପାଇବେ ଜାଣିଛନ୍ତି କି ନାହିଁ? ସେଇଟା ବି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓରେ କହୁଛି। ଇନଷ୍ଟାଗ୍ରାମ ଓପେନ୍ କରିବେ। ଇନଷ୍ଟାଗ୍ରାମ ଓପେନ୍ କଲା ପରେ ନିଜର ପ୍ରୋଫାଇଲ୍କୁ ଆପଣ ଆସିବେ। ପ୍ରୋଫାଇଲ୍କୁ ଆସିଲା ପରେ ଏପଟ ଦେଖନ୍ତୁ ଏଡ଼ିଟ୍ ପ୍ରୋଫାଇଲ୍ ଅଛି, ଏପଟ ସେୟାର ପ୍ରୋଫାଇଲ୍ ଅଛି। ସେୟାର ପ୍ରୋଫାଇଲ୍ରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି କପି ଲିଙ୍କ୍, ଦେଖାଗଲା ନା? ସେଇ କପି ଲିଙ୍କ୍ରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ କପି ହେଇଗଲା, ଆଉ ଆପଣ ଏଇଠି ଯାଇକି ପେଷ୍ଟ କରିଦେବେ, ରାଇଟ୍? ସେତିକି କାମ କରିସାରିଲା ପରେ ତଳେ ଦେଇଛି ଭିଡ଼ିଓ ୱାଟରମାର୍କ, ସେଇଟାକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ଆପଣ ଜଣେ ନ୍ୟୁ କ୍ରିଏଟର୍। ଓକେ, ବାସ୍, ୟା କାମ ସରିଗଲା। ତାପରେ ଦେଖନ୍ତୁ, ଏଇପଟ ଆମର ଦେଇଛି କ'ଣ କହିଲ ଦେଖିବା, ହୋମ୍ ଟ୍ୟାବ୍। ଏଠି ଦେଖନ୍ତୁ ହୋମ୍ ଟ୍ୟାବ୍ ଦେଇଛି। ଏଇ ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍ର ସବୁଠୁ ଏଇ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଅପସନ୍, ଏଇଟା ଅନ୍ କରିବା ପାଇଁ ଦେଇଥିବ। ଏଇଟାକୁ ଆପଣମାନେ ଅନ୍ କରିକି ରଖିବେ, ଏଇଟାକୁ କେବେ ବି ଅଫ୍ ଛାଡ଼ିବେନି, ଠିକ୍ ଅଛି? ଆଉ ଏଇଠି ମୁଁ ଆପଣମାନଙ୍କୁ କିଛି ବୁଝେଇ ଦେଉଛି। ତଳେ ଦେଖନ୍ତୁ ଲେ ଆଉଟ୍ ଅଛି, ଫୋର୍ you ଅଛି, ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ଅଛି, ଲାଇଭ୍ ଷ୍ଟ୍ରିମ୍ ଅଛି। ଆପଣଙ୍କର ବି କିଛି ଏମିତି ଶୋ କରିବ। ଯେଉଁଟା ଆପଣମାନଙ୍କୁ ରଖିବା କଥା ଆପଣମାନେ ରଖିବେ। ଆଉ ତଳପଟେ ଯଦି ଆହୁରି ବେଶୀ ଅପସନ୍ ଅଛି ନା, ମାନେ ସେଇ ନୂଆ ଚ୍ୟାନେଲରେ ଡିଲିଟ୍ ମାରିବା ପାଇଁ ବି ତଳେ ଅପସନ୍ ଥାଏ, ଆପଣମାନେ ସେଗୁଡ଼ାକୁ ହଟେଇ ପାରିବେ କିମ୍ବା ଏଇଠି ରଖିପାରିବେ। ଏଇସବୁ ସେଟିଂ ଆପଣଙ୍କର ସେଟ୍ ହେଇଯାଇଛି। ସେଟ୍ ହେଇସାରିଲା ପରେ ଉପରେ ଦେଖନ୍ତୁ ଗୋଟେ ପବ୍ଲିଶ ବାଲା ଅପସନ୍ ଏଠି ଅଛି। ପବ୍ଲିଶ ଅଛି, କ୍ୟାନସେଲ୍ ଅଛି, ଭ୍ୟୁ ଚ୍ୟାନେଲ୍ ଅଛି। ଏଇ ଜାଗାରେ ଆପଣ ପବ୍ଲିଶ ଜାଗାରେ ପବ୍ଲିଶ କରିକି ଏଟାକୁ ସେଟ୍ କରିନେବେ। ଏତିକି କାମ ଏଠି ସରିଗଲା। ତାପରେ ନମ୍ବର 1 ସେଟିଂ ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, କେହି ବି ଭିଡ଼ିଓ ମଝିରୁ ଯିବେନି। ତଳେ ଦେଖନ୍ତୁ, ଏଠି ଗୋଟେ ସେଟିଂ ବାଲା ଚିହ୍ନ ଅଛି ତଳେ, ସବୁଠୁ ତଳେ ଦେଖିପାରୁଛନ୍ତି? କେଉଁ କେଉଁ ଜାଗାରେ? ଏଇ ପୁରା କୋଣରେ ଦେଖନ୍ତୁ। ସେଟିଂରେ ଆପଣ ମାରିବେ। ସେଟିଂରେ ମାରି ସାରିଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ବାହାରିକି ଆସିବ। ଏଇଟା ଦେଖନ୍ତୁ, ସେଟିଂ ପଳେଇ ଆସିଲା। ଏଇଠି ଦେଖନ୍ତୁ ଡିଫଲ୍ଟ ୟୁନିଟ୍ସ, ଆପଣଙ୍କୁ ଫାଷ୍ଟ ଡଲାର ଆପଣଙ୍କର କରେନ୍ସି ଦେଖାଇବ, US dollar ଯେଉଁଟାକି ଅଛି। ତା ତଳେ ଏଠି ଦେଖନ୍ତୁ ଚ୍ୟାନେଲ୍ ଲେଖା ହେଇଛି, ସେଇ ଚ୍ୟାନେଲ୍ରେ ଆମେ କ୍ଲିକ୍ କରିବା। ଚ୍ୟାନେଲ୍ର ଅନ୍ କରୁ କରୁ ଆମକୁ ଫାଷ୍ଟ କଣ୍ଟ୍ରି ରେସିଡେନ୍ସି ସେ କହିବ ଯେ ସିଲେକ୍ଟ କର। ମୁଁ ଇଣ୍ଡିଆରେ ରୁହେ, ସେଥିପାଇଁ ମୁଁ ଇଣ୍ଡିଆ ସିଲେକ୍ଟ କରିଛି। ଆପଣ ଯେଉଁ ଜାଗାରେ ବି ରୁହନ୍ତି, ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି? ଚାହିଁଲେ ଆପଣ ଇଣ୍ଡିଆ ବି ସିଲେକ୍ଟ କରିବେ। ତାପରେ ଆମର ଆସିବ କିୱାର୍ଡ଼ସ୍। ଏଠି ଦେଖନ୍ତୁ କିୱାର୍ଡ଼ସ୍ ଅଛି। କିୱାର୍ଡ଼ସ୍ ମାନେ କ'ଣ ସାଙ୍ଗମାନେ? ଯେ ଆପଣଙ୍କର କେଉଁ ରିଲେଟେଡ଼୍ ଭିଡ଼ିଓ, ସେଇଥିରୁ କିଛି କିୱାର୍ଡ଼ସ୍ ଆପଣମାନଙ୍କୁ ବାଛିକି ଏଇ ଜାଗାରେ ଲଗାଇବା ପାଇଁ ପଡ଼ିବ। ଆଉ ମନେ ରଖିବେ, ଏଇଟା କେବଳ 500 କିୱାର୍ଡ଼ସ୍ ଆପଣ ଲେଖିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି 500, ମୁଁ 193ଟା ଦେଇଛି। ଆପଣ ଚାହିଁଲେ 300 400 ବି ଦେଇପାରିବେ, କିନ୍ତୁ 500ରୁ ଅଧିକ ରଖିପାରିବେନି, ଠିକ୍ ଅଛି? ସେଇ କିୱାର୍ଡ଼ସ୍ ଗୁଡ଼ିକୁ ଆପଣମାନେ ବାଛିବେ ଆଉ ଏଠି ଦେବେ। ଯଦି କିୱାର୍ଡ଼ସ୍ ଆପଣମାନେ ଖୋଜିବା ପାଇଁ ପାଉନାହାନ୍ତି, ତାହେଲେ ଚାଟ୍ ଜିପିଟିକୁ ଯାଆନ୍ତୁ। ଚାଟ୍ ଜିପିଟିରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସେ ମାନେ ଯେତେବେଳେ ଆପଣ ସର୍ଚ୍ଚ କରିବେ, କହିବେ ମୋତେ କିଛି କିୱାର୍ଡ଼ ଦିଆଯାଉ, ତାହେଲେ ଚାଟ୍ ଜିପିଟି ଆପଣଙ୍କୁ ବହୁତ ସାରା କିୱାର୍ଡ଼ ଦେଇଦେବ ଆଉ ଆପଣମାନେ ଡାଇରେକ୍ଟଲି କପି କରିକି ଏଇଠି ପେଷ୍ଟ କରିପାରିବେ, ରାଇଟ୍? ଏତିକି ଜିନିଷ ସରିସାରିଲା ପରେ ସାଙ୍ଗମାନେ, ଆମେ ଯିବା ଆଡ଼ଭାନ୍ସ ସେଟିଂ। ଦେଖନ୍ତୁ, ଏ ତଳେ ଦେଇଛି ଆଡ଼ଭାନ୍ସ ସେଟିଂ ଦେଇଛି। ଆଡ଼ଭାନ୍ସ ସେଟିଂରେ ଆପଣମାନଙ୍କୁ କ'ଣ ସେ କହିଛି? Do you want set your channel as made for kid? ଯଦି ତୁମେ ଏଇ ଚ୍ୟାନେଲ୍ଟି କେବଳ ଛୁଆମାନଙ୍କୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଏ ଉପରେ ଥିବା ୟେସ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋ ଚ୍ୟାନେଲ୍ର ଭିଡ଼ିଓ ସମସ୍ତଙ୍କ ପାଇଁ, ସମସ୍ତେ ବଡ଼ ଲୋକ ବି ଦେଖିପାରିବେ, ଆଭେଲେବୁଲ୍ ସବୁ ପିପୁଲମାନଙ୍କ ପାଇଁ, ତାହେଲେ ଆପଣ ଏଇ ଯେଉଁ ମଝିଟା "No, set this channel not made for kid", ତାମାନେ ଆପଣଙ୍କ ଚ୍ୟାନେଲ୍କୁ ସବୁ ଲୋକ ଦେଖିପାରିବେ। ସେଥିପାଇଁ ଆପଣମାନେ ଏଟାକୁ ନୋ କରିବେ, ଯଦି ଆପଣ ଛୁଆମାନଙ୍କ ପାଇଁ ଭିଡ଼ିଓ ବନାଉନାହାନ୍ତି, ରାଇଟ୍?
ସେତିକି ଜିନିଷ ଆପଣଙ୍କୁ ଦେଖି ସାରିବା ପରେ ଆପଣଙ୍କୁ ତଳେ କିଛି ଇଣ୍ଟରଫେସ୍ ଏମିତି ଦେଖିବା ପାଇଁ ଆସିବ। ଦେଖନ୍ତୁ, ଅଟୋମେଟିକ୍ କ୍ୟାପସନ୍ ଆପଣମାନଙ୍କୁ ବାହାରିବ। ଅଟୋମେଟିକ୍ କ୍ୟାପସନ୍ ବି ଆପଣ ଅନ୍ କରିଦେବେ, କାହିଁକିନା ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଲେଖା ଗୁଡ଼ିକ ଯେଉଁ ତଳେ ଏମିତି ଭିଡ଼ିଓ ଭିତରେ ବାହାରିକି ଆସେ ଯେଉଁ କଥା ଅନୁସାରେ, ସେଇଗୁଡ଼ିକ କ୍ୟାପସନ୍ ଆପଣମାନଙ୍କର ସେଇଟା ବି ଅନ୍ ହେଇଗଲା। ୱାର୍ଡ଼ ଦେଖନ୍ତୁ, ଏଠି ଲେଖା ହେଇଛି don't show ପୋଟେନ୍ସିଆଲି। ଯେଉଁ ୱାର୍ଡ଼ସ୍ ଆମର ଏଇଠି ଦେଇଛି, ଇନପୋରେଟେଡ୍ ୱାର୍ଡ଼ସ୍, ଆପଣମାନଙ୍କ କଥା ଗୁଡ଼ିକ ସେ ନିଜେ ନିଜେ ସେଇଠି ଲଗେଇକି ଦେବ ୟୁଟ୍ୟୁବରେ ଯେତେବେଳେ ଆପଣ କହିବେ, ଠିକ୍ ଅଛି। ତାପରେ ଦେଇଛି ଅଟୋମେଟିକ୍ ଡବଲିଂ। ଅଟୋମେଟିକ୍ ଡବଲିଂ ଆପଣମାନଙ୍କୁ ଅନ୍ କରିବା ପାଇଁ ପଡ଼ିବ, କାହିଁକିନା ଯଦି ତୁମେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓଟି ବନେଇଛ, ରାଇଟ୍, ତୁମ ଭିଡ଼ିଓ ଜଣେ ବଙ୍ଗାଳୀ କିମ୍ବା ତେଲୁଗୁ କିମ୍ବା ହିନ୍ଦୀ ଲୋକ ଦେଖୁଛି, ସେ ତୁମ ଭାଷାକୁ ବୁଝିପାରୁନି, ତାହେଲେ ଏଇଟାକୁ ସେ ଅଟୋମେଟିକ୍ ଡବଲିଂ କରିକି ଇଂଲିଶରେ ତାକୁ ଦେଖେଇବ, ଠିକ୍ ଅଛି। ଏଇଟା ନ୍ୟୁ ଫିଚର୍ ଏଆଇର ଅଟୋମେଟିକ୍ ଡବଲିଂ ବି ଆପଣ ଅନ୍ କରିବେ। ଆଡ଼ଭର୍ଟାଇଜମେଣ୍ଟର ଏଟା କାମ ନାହିଁ। ତାପରେ କ୍ଲିପ୍ସଟା ସବୁବେଳେ ଅନ୍ ରଖିବେ। ଭିଡ଼ିଓ କ୍ୱାଲିଟି ଏଠି ଦେଖନ୍ତୁ, ଦୁଇଟା ଯାକ ଅନ୍ ରହିବ। ଥାର୍ଡ଼ ପାର୍ଟି ଅନ୍ ମାନେ ଟ୍ରେନିଂର କିଛି କାମ ନାହିଁ। ଅଦର ସେଟିଂରେ ବି ଆପଣ ଛାଡ଼ିଦେବେ, ସେଗୁଡ଼ା ଛାଡ଼ିଦେଲେ। ଏତିକି ଜିନିଷ କରିସାରିଲା ପରେ ଆପଣଙ୍କୁ ଏଇ ସାଇଟ୍ରେ କିଛି ଏମିତି ଦେଖିବା ପାଇଁ ମିଳିବ, ଫିଚର୍ ଏଲିଜିବିଲିଟି। ଏଇଟା ହେଉଛି ମୁଖ୍ୟ ସେଟିଂ। ଫିଚର୍ ଏଲିଜିବିଲିଟିକୁ ଯିବେ। ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି କିଛି ମେନ୍ ସେଟିଂ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଷ୍ଟାଣ୍ଡାର୍ଡ଼ ଫିଚର୍ ଆପଣମାନଙ୍କୁ ଯେଉଁ ନମ୍ବର 1ରେ ଦେଇଛି, ଏଇଟା ଅନ୍ କରିବା ମାନେ ଆପଣଙ୍କୁ କ'ଣ କ'ଣ ସୁବିଧା ରହିଛି ଦେଖନ୍ତୁ। Upload video, create playlist and collaboration to new video to ମାନେ ଯାହା ବି ହେଉ। ନମ୍ବର 1ଟି ହେଉଛି ସମସ୍ତଙ୍କର ଏଲିଜିବୁଲ୍ ହେଇକି ଥାଏ ଭିଡ଼ିଓ ଅପଲୋଡ଼ ପାଇଁ, କ୍ରିଏଟ୍ ପ୍ଲେଲିଷ୍ଟ ପାଇଁ ଆଉ କୋଲାବରେସନ୍ ପାଇଁ। ଆପଣ ଚାହିଁଲେ ଅନ୍ୟ କାହାକୁ ବି ୟୁଟ୍ୟୁବରେ କୋଲାବରେସନ୍ କରିପାରିବେ, ଯେମିତି ଇନଷ୍ଟାଗ୍ରାମରେ କରୁଛନ୍ତି। ନମ୍ବର 2 ଫିଚର୍ ହେଉଛି intermediate feature, video over 15 minute, 15 ମିନିଟ୍ରୁ ଅଧିକ ଭିଡ଼ିଓ ଛାଡ଼ିବା, କଷ୍ଟମ୍ ଥମ୍ବନେଲ୍, ନିଜ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି ନିଜ ଭିଡ଼ିଓରେ ଥମ୍ବନେଲ୍ କେମିତି ବନେଇବା, ଆଡ଼୍ ଲାଇଭ୍ ଷ୍ଟ୍ରିମ୍, ଏଇସବୁ ଅପସନ୍ ଦେବ ଯଦି ଆପଣ ସେକେଣ୍ଡ ବାଲା ଅପସନ୍କୁ ଅନ୍ କରିବେ। ଆଉ ନମ୍ବର 3ରେ ଆମର ଆସୁଛି advance feature, increase daily video upload and live stream and eligible to apply। ମାନେ ଆପଣଙ୍କୁ ମନିଟାଇଜ୍ ଏଲିଜିବିଲିଟି କରିବା ପାଇଁ ହେଲେ କିମ୍ବା ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଏଇ ଯେଉଁ ଆଡ଼ଭାନ୍ସ ଫିଚର୍ଟି ବି ଆପଣମାନଙ୍କୁ ଅନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୋର ଅଲରେଡ଼ି ଅନ୍ ହେଇଯାଇଛି। ଯଦି ଆପଣମାନେ ବି ଅନ୍ କରିବେ, ତାହେଲେ ଏଇଭଳିଆ ଆପଣମାନଙ୍କର ଦେଖେଇବ ଏନାବଲ୍। ମୋର ତିନିଟା ଯାକ ଅପସନ୍ ଅନ୍ ଅଛି। ଏଇସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ଅନ୍ କରିକି ଦେଖେଇବି, ଯେଉଁ ମୋବାଇଲରେ କି ମୁଁ ବର୍ତ୍ତମାନ ତାର ସେକେଣ୍ଡ ଅପସନ୍ଟି ଫାଷ୍ଟ ଦେଖାଉଛି, ତାପରେ ଥାର୍ଡ଼ ଅପସନ୍ଟି ଦେଖେଇବି। ପ୍ରଥମେ ଆପଣ ଦେଖିନିଅନ୍ତୁ ଇଣ୍ଟରମିଡ଼ିଏଟ୍ ଫିଚର୍ କେମିତି ଆପଣ ଅନ୍ କରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଯେତେବେଳେ ଇଣ୍ଟରମିଡ଼ିଏଟ୍ ମାନେ ଏଇ ମଝିଟା ଆପଣ ଅନ୍ କରିବେ, ସେତେବେଳେ ଏଠି କିଛି ଲେଖିବ ଭେରିଫାଇ ଫୋନ୍ ନମ୍ବର। ଏଠି ଟିକେ ଝାପ୍ସା ଦେଖାଯାଉଛି, ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ, କାହିଁକିନା ମୋର ସେଇଥିରେ ହେଇଯାଇଛି। ଏଇଟା ନ୍ୟୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭେରିଫାଇ ଫୋନ୍ ନମ୍ବର ମାନେ ଆପଣ ଏଇଠି କ୍ଲିକ୍ କରିବେ ଭେରିଫାଇ ଫୋନ୍ ନମ୍ବରରେ। ଭେରିଫାଇ ଫୋନ୍ ନମ୍ବରରେ କ୍ଲିକ୍ କଲା ପରେ କିଛି ଏମିତି ଆପଣମାନଙ୍କୁ ଶୋ କରିବ। ଟିକେ ଟାଇମ୍ ୱେଟ୍ କରନ୍ତୁ। ଭେରିଫାଇ ଫୋନ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ସିଲେକ୍ଟ କଣ୍ଟ୍ରି, ତା ତଳେ ଦେଇଛି "What is your phone number?" ଏଇଠି ଆପଣଙ୍କର ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବର, ଆଉ ଯେଉଁ ନମ୍ବରରେ କି ଆପଣ ଚାହୁଁଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟି, ମାନେ ଯେଉଁ ଜିମେଲ୍ଟି କ୍ରିଏଟ୍ କରିଛନ୍ତି, ସେଇ ନମ୍ବରଟି ଆପଣମାନେ ଦେବେ। ଏଇଠି ମୁଁ ମୋ ଫୋନ୍ ନମ୍ବର ଦେଇଦେଲି। ଫୋନ୍ ନମ୍ବର ଦେଲା ପରେ ଆପଣମାନଙ୍କୁ ତଳେ କ'ଣ କରିବା ପାଇଁ ପଡ଼ିବ? ନେକ୍ସଟ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ, ଏଠି ଗୋଟେ ନେକ୍ସଟ ଦେଇଛି। ନେକ୍ସଟ କଲା ପରେ ଏଠି 6 ଡିଜିଟ୍ର ଗୋଟେ କୋଡ଼୍ ଆସିବ, ଯେଉଁଟାକି ଆପଣମାନଙ୍କୁ ମେସେଜ୍ ଆସିବ ଯେ 6ଟା ଡିଜିଟ୍ର ଗୋଟେ କୋଡ଼୍ ଆସିବ। ସେଇ ଜାଗାରେ ଏଇଟାକୁ ଲେଖିକି ଆମକୁ ସବମିଟ୍ କରିବା ପାଇଁ ପଡ଼ିବ। ଟିକେ ଟାଇମ୍ ୱେଟ୍ କରନ୍ତୁ। ଦେଖନ୍ତୁ, ମେଲ୍ ଆସିଗଲା। ଏଠି 6ଟା ଯାକ OTP ଯେଉଁ ଆମର ଆସିବ, କୋଡ଼୍ଟା ଆସିବ, ସେ ଜାଗାରେ ଆପଣ ସେଇଟାକୁ ଲେଖିଦେବେ। ଆଉ ଲେଖି ସାରିଲା ପରେ ସିମ୍ପଲ୍ ଏପଟ ବ୍ୟାକ୍ ଦେଇଛି, ବ୍ୟାକ୍ କରିବେନି, ସବମିଟ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଫୋନ୍ ନମ୍ବର ଭେରିଫାଇ ଆମର ହେଇଗଲା। ଏଠି ଦେଖନ୍ତୁ, ଗ୍ରୀନ୍ ଟିକ୍ ହେଇଗଲା। ଆଉ ସେକେଣ୍ଡ ବାଲା ଅପସନ୍ଟା ବି ବର୍ତ୍ତମାନ ଆମର ଏନେବଲ୍ ହେଇଯାଇଥିବ, ଖୋଲି ଯାଇଥିବ, ଠିକ୍ ଅଛି। ଦେଖନ୍ତୁ, ଆମେ ଚେକ୍ କରିବା ଯାଇକି ନିଜର କ୍ରୋମ୍ ବ୍ରାଉଜରକୁ ଆଉ ଥରେ ଯିବେ ସେଇ ଜାଗାକୁ ଯେଉଁ ଜାଗାରେ କି ଥିଲେ। ବର୍ତ୍ତମାନ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, 2 ନମ୍ବରଟା ବି ଆମର ବର୍ତ୍ତମାନ ଏଠି ଖୋଲିଗଲା, ଗ୍ରୀନ୍ ଅଛି। ବର୍ତ୍ତମାନ ଟିକେ ଝାପ୍ସା ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ଉପରଟା ବି ଗ୍ରୀନ୍ ଅଛି, ତଳଟା ବି ଗ୍ରୀନ୍ ଅଛି, ଦୁଇଟା ଯାକ ଖୋଲିଗଲା। ତାପରେ ନମ୍ବର ଆମର ଆସିବ 3, ଆଡ଼ଭାନ୍ସ ଫିଚର୍। ଏଠି ଯେଉଁ ଅଛି ଆଡ଼ଭାନ୍ସ ଫିଚର୍, ଯେଉଁଟାକି ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଟିକେ ଝାପ୍ସା ଦେଖାଯାଉଛି, ତାପରେ ବି ଆପଣମାନେ ବୁଝିପାରିବେ, କୌଣସି କିଛି ଅସୁବିଧା ହେବ ନାହିଁ। ଆମେ ସେଇ ଏଲିଜିବୁଲ୍ ଉପରେ ଯେତେବେଳେ କ୍ଲିକ୍ କରିବା, ଏଠି ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ର କିଛି ବହୁତ ହି ଭଲ ଭଲ ଅପସନ୍ ଅଛି। ଇମେଲ୍ ମାନେ ଏଇଟା ଦେଖନ୍ତୁ, ଆପେଲ୍ କଣ୍ଟେଣ୍ଟ ID, ତାପରେ ଦେଇଛି ଆମର ବହୁତ ସାରା ଅପସନ୍ ଦେଇଛି। ସେଇଟାକୁ ଅନ୍ କଲା ମାନେ କ'ଣ କ'ଣ ସବୁ ଫାଇଦା ମିଳେ ବୋଲି, ଏଲିଜିବିଲିଟି ଆପ୍ଲାଏ, ଯାହା ବି ହେଉ, ଆପଣମାନଙ୍କୁ ଏଇଟା କେମିତି ଅନ୍ କରିବା ପାଇଁ ପଡ଼ିବ, ସେଇଟା ମୁଁ ଶିଖାଉଛି। ଏଇଠି ଯେଉଁ ଆମର ଦେଇଛି ଭିଡ଼ିଓ ଭେରିଫିକେସନ୍, ମାନେ ଭ୍ୟାଲିଡ଼ ID, ଚ୍ୟାନେଲ୍ ହିଷ୍ଟ୍ରି, ତଳେ ଦେଇଛି ଆସେସ୍ ଫିଚର୍। ଆସେସ୍ ଫିଚର୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଟିକେ ଟାଇମ୍ ପ୍ରୋସେସିଂ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସେସ୍ ଫିଚର୍ରେ ମାରିବେ, ତାପରେ ଏଠି କିଛି ଏମିତି ବାହାରିକି ଆସିବ। ସେଇଟାକୁ ଆପଣ କ'ଣ କରିବେ ନା, "Take a photo from your ID", ଠିକ୍ ଅଛି। ସେ ଜାଗାରେ ଆପଣ ମାରିବେ ସେକେଣ୍ଡଟା, "Take a photo from your ID"। ଫାଷ୍ଟଟା ମାରିବେନି, ଯେଉଁଟା ଲେଖା ହେଇଛି ସିକ୍ସ ଭିଡ଼ିଓ your self, ତା ତଳଟା ବି ମାରିବେନି। "Build history as your grow", କିଛି ମାରିବା ଦରକାର ନାହିଁ। ସେକେଣ୍ଡ ଅପସନ୍ଟି ଆପଣ କ୍ଲିକ୍ କରିବେ ଆଉ ଏଠି ନେକ୍ସଟ ଦେଇଛି, ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇ ଜାଗାରେ ଆପଣ ଡନ୍ କରିବେ, ଠିକ୍ ଅଛି। ଯେମିତିକି ମୁଁ ଡନ୍ କଲି। ଡନ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ବାହାରିକି ଆସିବ, ଯେଉଁଟାକି ଆପଣମାନଙ୍କ ମେଲ୍କୁ ଗୋଟେ ମେଲ୍ ଯିବ, ଠିକ୍ ଅଛି। ଆପଣଙ୍କ ପାଖକୁ ଗୋଟେ ମେଲ୍ ଯିବ। ମେଲ୍ ମାନେ ଜିମେଲ୍। ଜିମେଲ୍ରେ ଆପଣମାନେ ଯାଇକି ଚେକ୍ କରିବେ। ଏଠି ଆମେ ଡନ୍ କରିବା। ଡନ୍ କରିସାରିଲା ପରେ ଆମେ ଏଇ ଜାଗାରୁ ବ୍ୟାକ୍ ପଳାଇବା। ବ୍ୟାକ୍ ପଳାଇବା ପରେ ଆପଣମାନଙ୍କୁ ଗୋଟେ ମେଲ୍ ଯେଉଁ ଯାଇଥିବ, ସେଇଟାକୁ ଆପଣମାନେ ଖୋଲିବେ, ଓପେନ୍ କରିବେ, ଠିକ୍ ଅଛି। ସେ ମେଲ୍ ବାଲା ଅପସନ୍କୁ ଆମେ ଯିବା। ପ୍ରଥମେ ମୋବାଇଲର ଜିମେଲ୍କୁ ଯିବା। ଜିମେଲ୍ ଏଠି ଆମର ଖୋଲିଦେଲେ। ଜିମେଲ୍ ଖୋଲି ସାରିଲା ପରେ ଉପରେ ଦେଖନ୍ତୁ, ଗୁଗଲ୍ ସିକ୍ୟୁରିଟି ଆଲର୍ଟ ମୋର ଗୋଟେ ଆସିଛି। ଆପଣମାନଙ୍କର ବି, ସମସ୍ତଙ୍କର ବି ଏଇଟା ଆସିବ। ଉପରେ ଅଛି ଗୁଗଲ୍ ଷ୍ଟାର୍ଟ ଭେରିଫିକେସନ୍, ସେଇ ଜାଗାରେ ଆପଣ ମାରିବେ। ଗୁଗଲ୍ ତରଫରୁ ଏଇଟା ଆସିବ। ତଳକୁ ଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟାର୍ଟ ଭେରିଫିକେସନ୍, ସେଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଉପରେ ଆମର ଭେରିଫିକେସନ୍ଟି ରନିଂ ହେଉଛି ଆଉ ସେଇଟା ଆମର ଖୋଲିକି ଆସିବା ପାଇଁ ଟିକେ ପ୍ରୋସେସିଂ ପାଇଁ ଟିକେ ଟାଇମ୍ ଲାଗେ। ଟିକେ ଟାଇମ୍ ହୋଲ୍ଡ କରନ୍ତୁ। ବାକି ଏଇଟା ହେଉଛି ଲାଷ୍ଟ ଫିଚର୍, ଯେଉଁଟାକି ଆପଣଙ୍କୁ ବହୁତ ଜରୁରୀ। ଏଠି ଦେଖନ୍ତୁ, ପୁଣି ନେକ୍ସଟ ବାଲା ଅପସନ୍ ଦେଇଛି, "Take a photo from your ID, confirm your information"। ତାପରେ ଦେଇଛି ନେକ୍ସଟ। ଆମେ ସିମ୍ପଲି ଏଇ ଦୁଇଟା ଯାକକୁ ନେକ୍ସଟ କରିବା ପାଇଁ ପଡ଼ିବ। ନେକ୍ସଟର ଅପସନ୍ ଆସିଯାଇଛି, ଡ୍ରାଇଭିଂ ଲାଇସେନ୍ସ ଦେଇଛି। ତାପରେ ଏଇଠି ଆମେ ଯଦି କ୍ଲିକ୍ କରିବା, ଆଉ କିଛି ଇଣ୍ଟରଫେସ୍ ଆମର ବାହାରିକି ଆସିବ। ପାସପୋର୍ଟ ଆସିବ, ଇଣ୍ଡିଭିଜୁଆଲ୍ ପ୍ୟାନ୍ କାର୍ଡ଼ ଆସିବ, ଭୋଟର ID ଆସିବ। ଆମକୁ ପ୍ୟାନ୍ କାର୍ଡ଼ ନେବା ପାଇଁ ପଡ଼ିବ, individual PAN card. PAN card ନେଲେ ହିଁ ସବୁଠୁ ଭଲ, ସେଇଟା ଗଭର୍ଣ୍ଣମେଣ୍ଟ ID। ମୁଁ ଦେଖନ୍ତୁ ପ୍ୟାନ୍ କାର୍ଡ଼ ନେଇଛି, ଆପଣ ବି ପ୍ୟାନ୍ କାର୍ଡ଼ ନେବେ। ପ୍ୟାନ୍ କାର୍ଡ଼ ନେବେ, କିନ୍ତୁ ଭୋଟର ଲାଇସେନ୍ସ ନେବେନି କିମ୍ବା ଅଲଗା କେଉଁଥିରେ ବି ନେବେନି, କାହିଁକିନା ଆପଣଙ୍କୁ ପ୍ୟାନ୍ କାର୍ଡ଼ ହିଁ ସବୁଠୁ ବେଷ୍ଟ ହେବ ବୋଲି ମୁଁ ଭାବୁଛି। ମୁଁ ବି ନେଇଛି, ଆପଣମାନେ ବି ପ୍ୟାନ୍ କାର୍ଡ଼ ହିଁ ନିଅନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ନାହିଁ, ଅଲଗା କିଛି ନେଇପାରିବେ, କିନ୍ତୁ ମୁଁ ଜାଣିଛି ସମସ୍ତଙ୍କର ଆଜିକାଲି ପ୍ୟାନ୍ କାର୍ଡ଼ ଅଛି, କାହାର ବି ପ୍ୟାନ୍ କାର୍ଡ଼ ନାହିଁ ବୋଲି ମାନେ ନାହିଁ। ସେଥିପାଇଁ ଏତିକି କରିସାରିଲା ପରେ ଆମକୁ ଏଠି ସିମ୍ପଲି ନେକ୍ସଟ ବାଲା ଅପସନ୍କୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଏପଟ ବ୍ୟାକ୍ ଦେଇଛି, କେହି ବି ବ୍ୟାକ୍ କରିବେନି। ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଗୋଟେ ଗୋଟେ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆପଣମାନଙ୍କୁ ଏଇ ଜିନିଷଟା ହିଁ ମାନେ ଫେସବୁକ୍ରେ, ସରି, ୟୁଟ୍ୟୁବ୍ରେ ଆପଣମାନଙ୍କୁ ଗ୍ରୋଥ୍ କରିବା ପାଇଁ ବହୁତ ହି ସାହାଯ୍ୟ କରିବ, ଠିକ୍ ଅଛି। ସେତିକି କରିସାରିଲା ପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କରିସାରିଲା ପରେ କିଛି ଏମିତି ଅପସନ୍ ଆସିବ। ତାପରେ ଦେଖନ୍ତୁ, କିଛି ଏମିତି ବାହାରିକି ଆସିବ ଫ୍ରଣ୍ଟ ID। ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆପଣ ଏମିତି ପଛଆଡ଼େ ଏମିତି ଫଟୋ ଉଠେଇକି ଆପଣମାନେ ଏଟାକୁ ସିଲେକ୍ଟ କରିବେ, ଠିକ୍ ଅଛି। ପ୍ୟାନ୍ କାର୍ଡ଼ଟି ଆମର କ୍ୟାମେରା ଅପସନ୍ ଆସିବ, ଅପଲୋଡ଼ ମାନେ ଇଣ୍ଟରେଷ୍ଟେଡ଼ ଦେଇଛି। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣ ସିଲେକ୍ଟ କରିବେ ଆଉ ନିଜର ID ଏଇଠି ଦେବେ, ଯେଉଁ ଫ୍ରଣ୍ଟ ID ଲେଖିଛି। ଆମେ ଏଠି ଓନ୍ଲି this time କରିପାରିବା, ନହେଲେ ୱିଲିଂ this time କରିପାରିବା। ସେଇ ଜାଗାକୁ ଆପଣ ନେଇକି କ୍ଲିକ୍ କଲା ମାନେ ଏଠି ସେ ଲେଖିଛି ଟେକ୍ ଏ ମୋମେଣ୍ଟ, କିଛି ସମୟ ଟିକେ ଅପେକ୍ଷା କରିବା ପାଇଁ କହୁଛି ଏଟାକୁ ଭେରିଫିକେସନ୍ କରିବା ପାଇଁ। ଦେଖନ୍ତୁ, ହେଲେ ବି ହେଲାନି, ଟ୍ରାଏ ଏଗେନ୍। କିନ୍ତୁ ଆଉ ଥରେ ଆମେ ଟ୍ରାଏ କରିବା। ସେ ଲେଖୁଛି ଯେ ଟ୍ରାଏ ଏଗେନ୍, ଆଉ ଥରେ ଟ୍ରାଏ କର, କାହିଁକିନା ଠିକ୍ ସେ ଫଟୋକୁ କ୍ୟାପଚର୍ କରିନଥିବ। ଯଦି ଥରରେ ଯଦି ନହେଲା, ଆପଣ ଦ୍ୱିତୀୟ ଥର ବି କରିପାରିବେ। କିନ୍ତୁ ଆପଣଙ୍କୁ ଏଇଟାକୁ କନଫର୍ମ ହିଁ ଆପଣଙ୍କୁ ID ଦେବା ପାଇଁ ପଡ଼ିବ, ପ୍ୟାନ୍ କାର୍ଡ଼ ଯେ। ଏ ଦେଖନ୍ତୁ, ବର୍ତ୍ତମାନ ନେଇଗଲା, ଠିକ୍ ଅଛି। ତାପରେ ଏମିତି କିଛି ବାହାରିକି ଆସିବ, ଫୁଲ୍ ନେମ୍ ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ। ନିଜର ନାଁ ଆଉ ଡେଟ୍ ଅଫ୍ ବାର୍ଥ କରେକ୍ଟ କରିସାରିବା ପରେ ଆପଣଙ୍କୁ ଏଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଏମିତି କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ତଳକୁ ଆମେ ଯିବା, ଠିକ୍ ଅଛି। Your ID is review. ଏଠି କ'ଣ ଲେଖିଛି ସେ ଦେଖନ୍ତୁ, "Thanks for submit your ID. Google new needs this time." ଟିକେ ମୁଁ ବ୍ୟାକ୍ କରିକି ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, "Needs to review ID. This may be", ଏଠି ଟିକେ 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 ଅପ୍ ଟୁ 24 ଆୱାର୍ସ। ଦେଖନ୍ତୁ, ଏଠି ଲେଖିଦେଇଛି ସେ ପୁରା 24 ଆୱାର୍ସ। ଦେଖନ୍ତୁ, ଅପ୍ ଟୁ 24 ଆୱାର୍ସ ଲେଖିଦେଇଛି। 24 ଆୱାର୍ସ ଲେଖିଛି ମାନେ ସିଏ ଏଇଟାକୁ କହୁଛି ଯେ 24 ଘଣ୍ଟା ଭିତରେ ଆପଣଙ୍କର ଏଇଟା ପୁରା ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଯାକ ଏନେବୁଲ୍ ଅଛି, ଏଇଟା ପେଣ୍ଡିଂ ଲେଖିଲା। ପେଣ୍ଡିଂ ହେଲା ମାନେ ଏଟା ବି 24 ଘଣ୍ଟା ପରେ ଆମର ଖୋଲିଯିବ, ଅପସନ୍ଟି ଖୋଲିଯିବ। ଆଉ ଏଇ ସାଇଡ଼୍ରେ ଥିବା ଅପସନ୍ ମାନଙ୍କୁ ଆପଣ ସବୁବେଳେ ସେଭ୍ କରୁଥିବେ। ଏଇ ମଝିଟାକୁ ଆଡ଼ଭାନ୍ସ ସେଟିଂ ଯେତେବେଳେ କରିସାରିଲେ ଏଠି ସେଭ୍ ଦେଇଥିବ, ସେଭ୍ କରିବେ। ତାପରେ ଏଇ ଯେଉଁ ବେସିକ୍ ଇନଫୋ ଦେଇଥିବ, ସେଇଠି ସେଭ୍ କରିବା ପାଇଁ ସେଭ୍ କରିବେ। ତିନିଟା ଯାକ ଅପସନ୍କୁ ଏମିତି ଆପଣ ଠିକ୍ କରିକି ସେଭ୍ କରିନେବେ। ବର୍ତ୍ତମାନ ଆପଣଙ୍କର ଆଇଡ଼ି କ୍ଲିଅରଲି ହେଇଗଲା।
ଚ୍ୟାନେଲର ସେଟିଂ ସରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଅପଲୋଡ଼ ଡିଫଲ୍ଟ ଅଛି। ତା ତଳେ ଆମେ ଏଠି ବେସିକ୍ ଇନଫର୍ମେସନ୍କୁ ଆସିବା। ଏଠି ଆମର ଦେଖନ୍ତୁ, ଟାଇଟେଲ୍ ଦେଇଛି, ଡିସ୍କ୍ରିପ୍ସନ୍ ଦେଇଛି, ଭିଜିବିଲିଟି ଦେଇଛି, ଟ୍ୟାଗ୍ସ ଦେଇଛି। ଆପଣଙ୍କର ସବୁକିଛି ତ ହେଇଯାଇଛି। ଟାଇଟେଲ୍ ବି ଆପଣ ଦେଇଛନ୍ତି, ଡିସ୍କ୍ରିପ୍ସନ୍ ବି ଦେଇଛନ୍ତି। ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର ସବୁ ଭିଡ଼ିଓରେ ଏଇ ଡିସ୍କ୍ରିପ୍ସନ୍, ଏଇ ଟାଇଟେଲ୍, ଏଇ ଟାଇପ୍ର କିଛି ଲେଖା ବାହାରୁ, ଯେଉଁଟାକି ଆପଣମାନଙ୍କୁ ନ ଲେଖିବା ପାଇଁ ପଡ଼ୁ, କିନ୍ତୁ ଅଟୋମେଟିକାଲି ଆପଣଙ୍କର ଏଇ ଲେଖା ଗୁଡ଼ା ବାହାରୁ, ତାହେଲେ ଏଠି ବେସିକ୍ ଇନଫର୍ମେସନ୍ରେ ଆପଣ ଆସିକି କିଛିଟା ଲେଖିପାରିବେ। ତାପରେ ଆପଣମାନଙ୍କୁ ଏଠି ନିଜର ଟ୍ୟାଗ୍ ବି ବାଛିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଭିଜିବିଲିଟି ଯେଉଁ ଦେଇଛି, ଏଠି ଦେଖନ୍ତୁ, ଭିଜିବିଲିଟି ଦେଇଛି ସିଲେକ୍ଟ କରିବା ପାଇଁ। ଏଇଟା ଯଦି ଆମେ କ୍ଲିକ୍ କରିବା, ପବ୍ଲିକ୍ ଦେଇଛି, ପ୍ରାଇଭେଟ୍ ଦେଇଛି, ଅନଲିଷ୍ଟେଡ଼ ଦେଇଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ଡାଇରେକ୍ଟ ପବ୍ଲିକ୍ ହେଇଯାଉ, ତାହେଲେ ଆପଣ ପବ୍ଲିକ୍ ସିଲେକ୍ଟ କରିବେ। ଯଦି ଚାହୁଁଛନ୍ତି ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କର ଅନଲିଷ୍ଟେଡ଼ ଦେଖାଉ ବୋଲି, ତାହେଲେ ଆପଣ ଅନଲିଷ୍ଟେଡ଼ କରିପାରିବେ, ନହେଲେ ପ୍ରାଇଭେଟ୍ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଯେଉଁଟା ସିଲେକ୍ଟ କରିବା କଥା, ସେଇଟା ଆପଣ ସିଲେକ୍ଟ କରିବେ। ଏତିକି କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଇଛି ଆଡ଼ଭାନ୍ସ ସେଟିଂ। ଏଇଠି ହେଉଛି କିଛି ମୁଖ୍ୟ ସେଟିଂ ଆପଣମାନଙ୍କୁ ଦେଖେଇବି। ଏ ଆଡ଼ଭାନ୍ସ ସେଟିଂକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ପଳେଇ ଆସିଲା କ'ଣ। ପ୍ରଥମେ ଆପଣଙ୍କୁ ଏଠି କାଟାଗୋରୀ ବାଛିବା ପାଇଁ ପଡ଼ିବ। ଆପଣଙ୍କର ନିଜ ନିଜର କାଟାଗୋରୀ କ'ଣ ଏଠି ସିଲେକ୍ଟ କଲା ମାନେ ଆପଣ ଦେଖନ୍ତୁ, ଗେମିଂ ଯଦି ଖେଳୁଛନ୍ତି ତାହେଲେ ଗେମିଂ କରିପାରିବେ। ଯଦି ମ୍ୟୁଜିକ୍ ବ୍ଲଗ୍ ଯଦି ଚାହୁଁଛନ୍ତି, ଏଠି ଦେଖନ୍ତୁ ପିପୁଲ୍ ଆଣ୍ଡ ବ୍ଲଗ୍। ମୁଁ ଟେକ୍ ରିଲେଟେଡ଼ ଟିକେ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଛି, କିମ୍ବା ଏଜୁକେସନ୍ ବି ମୁଁ ଦେଇପାରିବି। ଠିକ୍ ଅଛି। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତଳେ ଦେଖନ୍ତୁ ଟ୍ରାଭେଲ୍ ବି ଅଛି। ଏତିକି ସବୁ କାଟାଗୋରୀ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ କିଛି ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଭିଡ଼ିଓ ଲାଙ୍ଗୁଏଜ୍, ଆପଣ କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି। ଆପଣ ଯଦି ହିନ୍ଦୀ ଭାଷାରେ ଭିଡ଼ିଓ ବନାଉଛନ୍ତି କିମ୍ବା ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଯାହା ବି ବନାଉଛନ୍ତି, ଏଠି ଆପଣଙ୍କର ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ତା ତଳେ ଦେଇଛି ଅଡ଼ିଓ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍। ଆପଣ ଯଦି ଯେଉଁ ଲେଖାଟି ଡିସ୍କ୍ରିପ୍ସନ୍ ଲେଖୁଛନ୍ତି, ସେଇଟା ବି ଆପଣ ନିଜ ଇଚ୍ଛାରେ ସିଲେକ୍ଟ କରିପାରିବେ। କମେଣ୍ଟସ୍ ତ ଅନ୍ ଅଛି। ବାକି ତଳେ ଆଉ କିଛି ଇମ୍ପୋର୍ଟାଣ୍ଟ ବେଶୀ ସେଟିଂ ନାହିଁ। ମୁଁ ଆପଣମାନଙ୍କୁ ଯେତିକି ମୁଖ୍ୟ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ଯାକ କହିଦେଲି, ଆଉ କିଛି ବ୍ୟସ୍ତ ହେବାର ନାହିଁ। ତାହେଲେ ଆପଣମାନେ ଏଇସବୁ ଜିନିଷ କରିକି ଫାଇନାଲି ଏଠି ଯେଉଁ ସେଭ୍ ବାଲା ଅପସନ୍ ଅଛି, ଇଜିଲି ଏଠି ସେଭ୍ କରିନେବେ। ଠିକ୍ ଅଛି। ସେଭ୍ କଲା ମାତ୍ରେ ଆପଣଙ୍କୁ କିଛି ଏମିତି ଆପଣଙ୍କର ଚ୍ୟାନେଲ୍ ରେଡ଼ି ହେଇଗଲା। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ପଚାରିବ। ମୁଖ୍ୟ ମୁଖ୍ୟ ସେଟିଂ ଯେତିକି ସବୁ ଆମର କ୍ଲିଅରଲି ପ୍ରଫେସନାଲ୍ ତରିକାରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ସେଟିଂ କରିବା କଥା, ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ କହିଦେଲି ସାଙ୍ଗମାନେ। ତାହେଲେ ଭାଇକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏଇ ସମୟ, ଏତେ ସମୟ ଯାକେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି କରାହୁଏ, ମୁଁ ଆପଣମାନଙ୍କୁ ଜଣେଇଦେଲି। ତାହେଲେ ଆଉ କ'ଣ ସବୁ ସମସ୍ୟା ଅଛି, ଭାଇକୁ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। See you again, bye bye, Jay Jagannath.